ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମୋ ଫ୍ରେଣ୍ଡ ବବଲୁ ସହିତ ଚିକେନ କଷା କରିବୁ। So let's start. Camera ପାଖକୁ ଆସ। ବର୍ତ୍ତମାନ ଆମେ ସବୁ ଜିନିଷ ରେଡି କରିଦେଇଛୁ, ଚିକେନ ରଖିଦେଇଛୁ। ଏଟା ଆମେ ଗୋଟେ ଫିଷ୍ଟ କରୁଛୁ। ଆମର ବବଲୁ ସାର୍ ଯୋଉଠି ରହୁଛନ୍ତି, ସେଠି ଆମେ ଗୋଟେ ଫିଷ୍ଟ କରୁଛୁ ଆମର ଛାତ ଉପରେ। ସେପଟେ ଛାତର ଭିଉଟା ମୁଁ ଆପଣଙ୍କୁ ଯେତେବେଳେ ଖାଇବୁ ସେଇଟା ଦେଖେଇଦେବି। ତ ଏବେ ଆମେ ଚିକେନ କଷା କରାଯିବ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଦେଖ, ତେଲ ଗରମ ହେଇଗଲାଣି। ଆମେ ଯାହା ଯାହା ରଖିଛୁ ସେଗୁଡାକୁ ଦେଇଦେବୁ। ଫାଷ୍ଟ ଆମେ ଜିରା ପକେଇବା ବଦଳରେ କଞ୍ଚା ଲଙ୍କା ପକେଇ ଦଉଛୁ। ଜିରା ଅଣାଯାଉ। ତ ଫାଷ୍ଟ ଆମେ ଜିରା ଦେଇଦେଲୁ। ନେକ୍ସଟ କଞ୍ଚା ଲଙ୍କା। ଆମର ପିଆଜ ଆଡେ କ୍ୟାମେରା ଅଣାଯାଉ। ପିଆଜ ଗୁଡାକ ଟିକେ ସେପଟା ଅଲଗା ଅଲଗା ଅଛି, କାରଣ ଅଧା ମୁଁ କରିଛି ଆଉ ଅଧା ଆମର ବବଲୁ ସାର୍ କରିଛନ୍ତି। ସେଥିପାଇଁ ତାର ସେପଟା ଅଲଗା ହେଇଯାଇଛି। ସେଟାକୁ ବନ୍ଦ ରଖିଥା। ତାପରେ ଟିକେ ଲାଲ ହେଇଯାଉ। ବବଲୁ ବାବୁ, ଟିକେ ଚଲେଇ ଦିଅ। ତାପରେ ଆମର ପିଆଜକୁ ଆମେ ଦେଇଦେବୁ, କଟା ପିଆଜ। ଏଠି ମେନ୍ କୁକ୍ ହଉଛି ମୁଁ ଆଉ ବବଲୁ ଭାଇ ହଉଛନ୍ତି ଆମର ସହଯୋଗୀ। ତ ବର୍ତ୍ତମାନ ସେ ସହଯୋଗ କାମ କରୁଛନ୍ତି ମତେ। ତାପରେ ଦେଖନ୍ତୁ, ଆମେ ଏଠି ରେଡି କରିଦେଇଛୁ ହେମଦସ୍ତାରେ ଆମର ଅଦା ଆଉ ରସୁଣ। ଆମର କ୍ୟାମେରାମ୍ୟାନ ଯିଏ, ସେ ରେଡି କରିଛନ୍ତି ଏଟାକୁ, ସ୍ୱାଧୀନ ବାବୁ ଆଉ ସଂଗ୍ରାମ ବାବୁ। ଆମେ ଆଉ ଟିକେ ରେଡି କରିଦବା। ତ ଯେତେବେଳେ ଆମର ପିଆଜଟା ଲାଲ ହେଇଯିବ, ତାପରେ ଆମେ ୟାକୁ ଦେବା। ୟାକୁ ଟିକେ ରେଷ୍ଟରେ ରଖିଦେଇଥିବା। ଜଷ୍ଟ ଟିକେ ୟାପରେ ଲୁଣ ପକେଇ ଦିଆଗଲା। ଆମର କଣ ପାଇଁ ପକାଗଲା? କଲର ଆସିବ।
ସେଟା ସିଝିଯିବ ଶୀଘ୍ର ଟିକେ।
ଓ ହଁ, ଟିକେ ଜଲ୍ଦି ହେଇଯିବ।
କଲର ପାଇଁ
ତେଲରେ ଚିନି ଟିକେ ପକେଇଲେ କଲର ଆସେ।
କଲର ଚିନି ନାହିଁ ଭାଇ, ଲୁଣ।
ହଁ, ଏଇଟା ଲୁଣ ପକା, ଲୁଣ ପକାଗଲା, ଜଲ୍ଦି ଜଲ୍ଦି ପିଆଜଟା ହେଇଯିବ ବୋଲି।
କଲର ଖାଇବନୁ।
ଏଥିରେ ଚଲାଯିବ, ଏଥିରେ ସର୍ଭ କରାଯିବ।
ୟେସ୍।
ଏଟା ସର୍ଭ କରାଯିବ।
ଅରୁଆ ଭାତଟା 10 ମିନିଟ୍ ଲାଗିବନି।
ଆମେ ଅରୁଆ ଭାତକୁ ପ୍ରେସରରେ କରୁ ଆଉ ଚିକେନଟାକୁ ନର୍ମାଲରେ କରୁ। ଚିକେନକୁ ପ୍ରେସରରେ କରିବା କଥା, କିନ୍ତୁ ଆମେ ନର୍ମାଲି କରିଦଉଛୁ। ଆଉ ପ୍ରେସରରେ ଭାତଟା କଲେ କଣ ହୁଏ, ଜଲ୍ଦି ହେଇଯିବ। ଆଉ ଛୋଟ ପିସଟା ନା, ଆମେ କମ ପିଲା, ସେଥିପାଇଁ ଆମର ଭାତଟାକୁ ପ୍ରେସରରେ କରିଦଉଛୁ ଆଉ ଚିକେନଟାକୁ ନର୍ମାଲି କରୁଛୁ। ଆଉ କଣ ବବଲୁ ବାବୁ, ଆପଣ ଲୁଣ ଦେଲେ ହେଲେ ବି ପିଆଜଟା ଜଲ୍ଦି ଜଲ୍ଦି ହଉନି।
ହବ।
ଏବେ ଅଳ୍ପ ଅଳ୍ପ ଆମର ଲାଲ ହେଇଯାଇଛି ପିଆଜ। ସେଇ ଟାଇମରେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲେ ପିଆଜ ପୁଣି ଠିକଠାକ ହେଇଯିବ ଆମର।
ପିଆଜ।
ଅଦା ରସୁଣ ପେଷ୍ଟ ଦେବା। ବବଲୁ ବାବୁ, ରାଇଟ୍ ସାଇଡ୍ ଆସ, ବ୍ଲଗକୁ ଡରନି। ବବଲୁ ବାବୁ ଡ୍ୟୁଟି ସେ ଭାତ କରିବେ, ଆମର ଚିକେନ କଷା କରୁଛୁ। ଭାତଟାକୁ ସେକେଣ୍ଡ ଟିକେ ଥାଉ, ଭାତ କିନ୍ତୁ ଚେକ୍ କରୁଛନ୍ତି। ପ୍ରେସର କୁକର ଭାତ ଏମିତି ଚେକ୍ କରିଦେବେ। ପ୍ରେସର କୁକର ଦେଇଦେବୁ, କହିବେ ଯାଉ କି ବାହାରିବ, ଯାହା ଦେଖାଯିବ। କଭର ଦେଇବେ, ତିନିଟା ଚାରିଟା ସିଟି ଚେକ୍ କରିବ।
ଭାଇ, ଖାଇହବନି।
ହେଇଥିଲା ଆଣିବୁ ନାଇଁ, ହେଇଯିବ। ଆଉ କଣ ଗୋଟେ କଥା। ଏବେ ଆମର ଟମାଟୋ ପିଆଜ ପୁରାପୁରି ଗ୍ରେଭି ହେଇ ଆସିଲାଣି। ଗ୍ରେଭି ୱାର୍ଡଟା କୋଉଠୁ ଶୁଣିଥିଲି, କହିଦଉଛି ଆଉ। ଆମେ ବି କୁକିଂ ଚ୍ୟାନେଲ ଟିକେ ଦେଖିଦଉ ନା, ସେଥିପାଇଁ ମନେ ଅଛି। ଆଉ ସବୁ କୁକ୍ ଆମେ ୟୁଟ୍ୟୁବରୁ ହିଁ ଶିଖିଛୁ। ୟୁଟ୍ୟୁବ ହେଉଛି ଆମ ପ୍ଲାଟଫର୍ମ, ଯୋଉଟା ଆମେ ଶିଖିଛୁ ସବୁ ଜିନିଷ।
ମୁଁ କରିଦେଇଛି।
ଆମର ବର୍ତ୍ତମାନ ହେଇଗଲାଣି ପୁରାପୁରି ଲାଲ। ତାପରେ ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା।
ଏଥର ତ ବଢିଆ ବାସ୍ନା ହଉଛି। ଛୁରୀ ତରକାରୀ।
ଟିକେ ହାତ ପାଇଁ କାଢିବା ଶିଖେଇ ଦିଅନ୍ତୁ।
ନା, ହାତରେ ଆମେ ନାଇଁ କରୁ, ଆମେ ହାତ ଛୁରୀରେ କାଟିବୁ, ଛୁରୀରେ। ଏଟା ନାଇଫ ଆମେ ବର୍ତ୍ତମାନ ଏଟା ଚଲଉଥାରେ, ନହେଲେ ଲାଗିଯିବ।
ନନ୍ ଷ୍ଟିକ୍ ଟା ଲାଗିବନି।
ନାଇଁ ଲାଗିଲେ ବି ଲାଗିଲେ ବି ଚଳିଯିବ।
ଓଭର ଲାଲ ହେଇଯିବ।
ଏଇଟା ଗୋଟେ ଛୁରୀ।
ଏଟା ନ୍ୟୁ ଷ୍ଟାଇଲର ଟିକେ କରାହଉଛି, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ପୁରାପୁରି ଲାଲ ଲାଲ ଦେଖାଯାଉଛି।
ଟ୍ରାଏ
କଣ ହେଇଛି ରେ?
ତୁ ବୁଝିପାରିବୁନି, ଏଟା ଗୋଟେ ନୂଆ ପ୍ରୋସେସରେ କରାହଉଛି।
ପ୍ରୋସେସ ଆମେ କିଛି କାନି ଟେଷ୍ଟ ଲାଗିବା ଦରକାର, ପ୍ରୋସେସ
ଟେଷ୍ଟ ନ ଲାଗିଲେ ମତେ କହିବୁ ବା।
କଣ କହିବି?
ସ୍ପେସିଆଲ କୁକ୍।
ଆଉ ଗୋଟେ
ଆଜା ଆଣ, ପାଣି ଟିକେ ଆଣ।
ବାଲ୍ଟିରେ ନଦେ।
ଆମର ଗୋଟେ ନୂଆ ପ୍ରୋସେସରେ କରାହଉଛି ଚିକେନଟାକୁ, ବାବୁ ଟିକେ ବୁଝିପାରୁନାହାନ୍ତି।
ସେଇଥିରେ ଦେଇନାହାନ୍ତି।
ଅଳ୍ପ ଅଳ୍ପ ଦବୁ। ଆମେ ମସଲା ଦେବା ଆଗରୁ ପାଣି ଟିକେ ଦେଇଥାଉ। ମୋ ମସଲାଟା ଟିକେ ଶୁଖା ହେଇଗଲା ବେଶୀ। ଆମେ ଅଦା ରସୁଣ ପେଷ୍ଟଟାକୁ ହେମଦସ୍ତାରେ କରିଛନ୍ତି ନା, ହୋମ ଷ୍ଟାଇଲ।
ଟମାଟୋ ଦେଇଛି ଜଣା ପଡୁନି।
ଟମାଟୋ ଆମର କ୍ୟାମେରାମ୍ୟାନ କହିଲେ ଟମାଟୋ କମ ଦେବା, ସେଥିପାଇଁ ଟମାଟୋଟା ବୋଧେ କମ ଦିଆହେଇଛି ନା ଠିକ ଦିଆହେଇଛି, ଯେତିକି ଦିଆହେଇଛି ଠିକ ଦିଆହେଇଛି। ତ ଟିକେ ଲାଲ ହେଇଯିବ ଆମର। ଭାତଟା ସରିଗଲାଣି, ସେଥିପାଇଁ ସେ ବର୍ତ୍ତମାନ ଷ୍ଟାଟସ୍ ଦେଖିଲେଣି। ଆମ ଚିକେନଟା ଚାଲିଛି, କଣ୍ଟିନ୍ୟୁ ପ୍ରୋସେସ ଅଛି। ଟିକେ କ୍ୟାମେରାମ୍ୟାନ ଆମର ଦେଖେଇ ଦିଅ ଟିକେ ମସଲାଟା ସେପଟେ ନାଇଁ ମ, କଣ କଣ ମସଲା ଆମେ ରଖିଛନ୍ତି ଯେ ସେଇଠୁ ଆଣିବା। ଫାଷ୍ଟ ହଳଦୀ କେତେ ଦେବା ମୁଁ ଜାଣିଛି ଯେ ପଚାରି ଦଉଛି ଆଉ। ତାପରେ ଆମର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପାଇଁ କୌଣସି ଚାମଚ ନାହିଁ ନା ବୋଧେ, ଆମେ ଆଉ ଗୋଟେ କାମ ଚଳେଇଦବା। ବୋଉ ଟିକେ ଚଲଉଥାଅ ତମ ଡ୍ୟୁଟି। ଚଲ ଚାଲ, PCR van ଏଟା ବାଜିଲାଣି।
ଚିକେନ ଖାଇବାକୁ ପୋଲିସ ପୁଣି ମାଡ଼ ହେଲେଣି।
ଚିକେନ ଖାଇବାକୁ ପୋଲିସ ମାନେ ମାଡ଼ ହେଲାଣି, PCR van ବାଜିଲାଣି। ଜଷ୍ଟ ଟିକେ ପାଣି। ଚାଲ ଚାଲୁ ରଖ। ଏବେ ଏଇଟା ଆମର କେତେ ନମ୍ବରଟା? 3 ନମ୍ବର।
ମସଲା ନାଁଟା କହିଦିଅନ୍ତୁ।
ମସଲା ନମ୍ବର 3।
ମସଲା ନାଁଟା କହିଦିଅନ୍ତୁ।
ମସଲା ନାଁଟା ହଉଛି ଆମର କି ମସଲା ଏଟା? କରି ପାଉଡର ନା, ଏଇଟା କରି ପାଉଡର। ସେଇଟା ଥିଲା ଆମର ମିଟ୍ ମସଲାଟା, ଚିକେନ ମସଲାଟା ବୋଧେ ସେଟା ଚିକେନ ମସଲା, ଏଟା ମିଟ୍ ମସଲା। କରି ପାଉଡରଟା ସେପଟେ ଅଛି।
ଆମ୍ବୁଲାନ୍ସ ଗଲା ଭାଇ, ପୋଲିସ ଯାଇନି।
ଓ, ଆମ୍ବୁଲାନ୍ସଟାକୁ ଆମେ ପୋଲିସ ଭାବିଦେଲୁ। ତାପରେ ଆମେ ଦେଇଦେବା ଟିକେ ଏଭରେଷ୍ଟ ଚିକେନ ମସଲା ଟିକେ ଦେଇଦେବା।
ସାହି ଚିକେନ ମସଲା।
ଦିଆ ହେଇଛି ରେ, ବାହାର କରିନା ରଖା ହେଇଛି ଏଠି।
ବହୁତ ହେଇଗଲା।
ତାପରେ ଆମର କ୍ୟୁମିନ ପାଉଡର।
ଜିରା ପାଉଡର।
କ୍ୟୁମିନ ପାଉଡର କହିଲେ କଣ କହୁଛୁ?
ଜିରା।
ଜିରା ପାଉଡର। ଭୁଲ ହେଇଥିଲେ ଭୁଲ କି ଠିକ ହେଲା ଠିକ। ତାପରେ ଆମର ଧନିଆ ପାଉଡର, କୋରିଆଣ୍ଡର ପାଉଡର। ଏଟା ଧନିଆ ପାଉଡର ମୁଁ ଜାଣିଛି।
କୋରିଆଣ୍ଡର ପାଉଡର ବହୁତ।
ଏଟା ବେଶୀ ଦିଆଗଲା କି?
ନା, ପିତା ହବନି ତ।
ଭାଇ, ଟେଷ୍ଟ ଲାଗିବନି ନା ଭାଇ, ବଜାର ଯିବୁ।
ଟେଷ୍ଟ ନାଇଁ ଲାଗିଲେ ମୁଁ ଦାୟୀ।
ୱାରେଣ୍ଟି ସହିତ ଗ୍ୟାରେଣ୍ଟି ତ।
ୱାରେଣ୍ଟି ସହିତ ଗ୍ୟାରେଣ୍ଟି ପୁରା।
ୱାରେଣ୍ଟିଟା
ନାଇଁ,
ଜୋମାଟୋରୁ ଅର୍ଡର କରିବୁ।
70% ଗ୍ୟାରେଣ୍ଟି, 30% ୱାରେଣ୍ଟି, ଆମେ ଦିଟାକୁ ମିଶେଇକି ଦେଇଥାଉ।
ଭାଇ, କଣ?
ଦେଖ, ପୁରାପୁରି ଗ୍ରେଭି, ପୁରାପୁରି ଗ୍ରେଭି ହେଲାଣି।
ଜୋମାଟୋରୁ ଅର୍ଡର।
କଣ କହୁଛୁ ମୋର ଟେଷ୍ଟ ହବନି, ପୁରା ସ୍ପାଇସି ହେଲାଣି,
ସ୍ପାଇସି ସ୍ପାଇସି।
କଞ୍ଚା ଲଙ୍କା ଦିଟା ଭାଙ୍ଗିକି ପକେଇଦେ।
ଟେଷ୍ଟ ହବନି। ଆମେ ପାଣି ଦେଇ ଦେଇ ସ୍ପାଇସି କରିଦେବୁ।
କଞ୍ଚା ଲଙ୍କା ଦିଟା ଭାଙ୍ଗିକି ପକେଇଦେ।
କଣ କଞ୍ଚା ଲଙ୍କା ଏବେ ପକେଇବା?
କଞ୍ଚା ଲଙ୍କା।
ଷ୍ଟାର୍ଟିଂରେ ଦିଆ ହେଇଛି।
ନା, ଏଇଟା ତ ରାଗ ଆସିବନି ନା।
ଦେ ମୋ ପାଇଁ ଦି ଚାରିଟା ଉପରେ।
ଆଣ ଆଣ, କଞ୍ଚା ଲଙ୍କା ଦିଟା ଆଣ। ଛକ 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 କାଟିଦବା, ଦେବା।
କାଟା ନାହିଁ, ଗୋଟା ଗୋଟା ଦେଇଯିବ।
ନାଇଁ ନାଇଁ ନାଇଁ, ଖାଲି ଚିରି ଦେ।
ଗୋଟା ଦବା।
ଟୋଟାଲ କେତେ କେତେ ବାଲ୍ଟି ପାଣି ଦରକାର ହେଲା ଟିକେ କୁହନ୍ତୁ ସାର୍।
ପାଣି ପୁରା ଆମେ ଏକାବେଳେ ପାଣି ଦେଉନି, ଜଷ୍ଟ ଟିକେ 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 କରିକି ପାଣି ଦେଇଥାଉ। କଣ ରେ ଏମିତି ଗୋଟା ଦେଇଦେଲୁ ଆଉ ଫଟିଲେ
ହଁ, ସେମିତି ସେମିତି।
ନାଇଁ, ଟେଷ୍ଟ ଲାଗିବ, ବୁଝିବନି, ଟେଷ୍ଟ ଲାଗିବ।
ଫୁଟିବନି, ଫୁଟିବନି।
ଖାଲି ସିଝିଯିବ, ସିଝିଯିବ ଖାଲି ଏଗୁଡ଼ା।
ଫୁଟିବନି ତ? ଆଚ୍ଛା, ନାଇଁ, ମୁଁ ଚିକେନ କରିବାରେ ପୁରା ଏକ୍ସପର୍ଟ ଯେ, ହେଲେ ଏଇଭଳିଆ କଞ୍ଚା ଲଙ୍କା କେବେ ଦେଇନଥିଲି ଆଉ ଡାଇରେକ୍ଟ ଗୋଟା କଞ୍ଚା ଲଙ୍କା ଆଉ।
ହଁ, ହେଲା, କଣ ଜାଣୁ।
ତ ଟିକେ ନୂଆ ଷ୍ଟାଇଲର ବନା ହଉଛି ଆଉ ସବୁ ପ୍ରକାରର ମିକ୍ସିଂ। ଆଉ ଆମ ଗାଁର ଚିକେନ ଷ୍ଟାଇଲ, ବବ୍ରୁର ଗାଁର ଚିକେନ ଷ୍ଟାଇଲ, ଦେବଗଡ଼ିଆ ଅନୁଗୁଳିଆ ମିକ୍ସିଂ ହେଇଯାଉଛି।
ଟିକେ ଗଳିଆ ଅନୁଗୁଳିଆ ମିକ୍ସିଂ ଷ୍ଟାଇଲ।
ଆଉ ଆମର ଦେବଗଡ଼, ତାଙ୍କର ଅନୁଗୁଳ, କ୍ୟାମେରାମ୍ୟାନ ଅନୁଗୁଳ, ଆଉ ଜଣେ ପବଜି ଖେଳୁଛନ୍ତି, ତାଙ୍କର ବି ଅନୁଗୁଳ,
ଯିଏ ଟେଷ୍ଟ କରିବେ ଭାଇ ଅଛନ୍ତି ସ୍ପେଶାଲ ଗେଷ୍ଟ ଗଞ୍ଜାମରୁ।
ସେ ଗଞ୍ଜାମ। ତମର ମସଲା is going to ready. ତା ପୂର୍ବରୁ ବବ୍ରୁ ବାବୁ ଆପଣଙ୍କୁ କାମ ପାଣି ଟିକେ ଆଣ ଟିକେ। ମସଲା ପୁରା ଗ୍ରେଭି ଦେଖାଯାଉଛି, ଦେଖ କ୍ୟାମେରାମ୍ୟାନ ଟିକେ ପା କଣ ପୁରା ପୁରି ଗ୍ରେଭି। ବବ୍ରୁ ବାବୁ ଖାଲି ରେଡି ହେଇକିନା ଅଛି, ପାଣି ଦେବି ଗୋଡ଼େ, ବାସ୍ ପାଣି ଟିକେ ଦେଇନା। ଏବେ ମସଲାଟାକୁ ପୁରା ପୁରି
ଚାଲିବ।
ପାଣିଆ କରିଦେବୁ ଆମେ, ଆଉ ଟିକେ ପାଣି ଦେବୁ। ଆକ୍ଚୁଆଲି ମସଲାଟା କଣ ହୁଏ କି, ପାଣିଆ ବୋଲି ଭାବିବେନି। ମସଲାଟା ଏତିକି ହେଲା ପରେ କେତେବେଳେ ଜାଣିବେ ଆପଣ ମାନେ ପୁରାପୁରି ଗ୍ରେଭି ହେଲା, ଯେତେବେଳେ ଯେତିକି ଅଛି ତାର 50% ଯେତେବେଳେ ହେଇଯିବ, ସେଇ ଟାଇମରେ ଜଣା ପଡିବ ମସଲାଟା ଗ୍ରେଭି ହେଲା। ସେଇ ଟାଇମରେ ଆମର ଚିକେନଟାକୁ ଦିଆଯିବ। ଚିକେନକୁ ପୁରା ରେଡି କରିକି ରଖାହେଇଛି
ଲେଗ ପିସ୍ ପୁରା ଗୁଡ଼ା।
ଆମର। ଏପଟେ ବବ୍ରୁ ବାବୁ କାମ ସାରିଲେଣି ଆଉ ଗୋଟେ, ଆଉ ପୁରାପୁରି ଖୁସି ଅଛନ୍ତି। ଆଉ ରାଧେ ରାଧେ।
ଏଟା ଟିକେ ଘୋଡ଼େଇ ଦଉନୁ।
ହଁ, ଏବେ ଆମେ ଟିକେ ଘୋଡ଼େଇଦବା। ବବ୍ରୁ ବାବୁ ଠିକ ହବ ଖାଲି କହିଲେ ଏଟା ଟିକେ କଭର କରିଦବା।
ହଁ, ଏଟା ସଫା।
ଚାଲ ଆମେ ବୁଲିବା ଟିକେ ଛାତ ଆଡୁ। ବାହାରେ ଆମର ଛାତଟି ଅଛି, ବଢିଆ ଛାତ ଜାଗାଟା ଅଛି। ଜଣେ ଦେଖନ୍ତୁ ଏଠି ପବଜି ଖେଳୁଛନ୍ତି, ଆଉ ଜଣେ ଭାଇ ସେଠି ରେଷ୍ଟ କରୁଛନ୍ତି। ଆଉ ଆମେ ତ ଜଣେ କ୍ୟାମେରାମ୍ୟାନ, ଆମେ ଦି ଜଣ, ଆମେ ପାଞ୍ଚ ଜଣ ଆଜି ଫିଷ୍ଟ କରୁଛୁ। ଆଉ ତ ପୁଣି ରିଟର୍ନ କରିବା ଆମର କିଚେନ ରୁମକୁ।
तो चलिए शुरू करते हैं।
ହେଇନଥିବ ମୁଁ ଏତେ ଜଲ୍ଦି
ହେଇଗଲା।
ଏବାଉଟ ଟୁ ହେଇଗଲା, ମାନେ ହେବାକୁ। ଆମର ଲୁଣ ଡବାରୁ ଲୁଣ ସରିଯାଇଥିଲା। ବର୍ତ୍ତମାନ ବବ୍ରୁ ବାବୁ ଟାଟା ସଲ୍ଟ ବାହାର କରିକି ଡବାରେ ଫୁଲ କରିବା, ତାପରେ ପୁଣି ଆମେ ଡବାରୁ ଦବା, ଏକାବେଳେ ଦବାନି।
No paid promotion.
ଆଗ ଡବାରେ ଦିଆଯିବ, ତାପରେ ଯାଇକି ପୁଣି ବାହାର କରାଯିବ। ଦେଖ ଇଆଡ଼େ ଟିକେ ଆମ ମସଲାଟା ପୁରାପୁରି 50% ପାଖାପାଖି ନାଇଁ ହେଇ 60% ହେଇଛି। ଆଉ 50% ହେଲେ ଯାଇକି ଆମେ ଜାଣିବା ଯେ ପୁରାପୁରି ଲାଲ ହେଲା। ତାପରେ ଆମେ ଚିକେନ ଦେବୁ ବୋଲି ଆମେ ଜାଣିବୁ। ତ ବବ୍ରୁ ବାବୁକୁ ଆମେ ଅନୁରୋଧ କରିବୁ ଚିକେନରେ ଆମର ଲୁଣ ଟିକେ ଦେଇଦେବେ ମସଲାରେ।
ମସଲାଟା ମ୍ୟାରିନେଟ୍ କରିବା କଥା କରୁଥିଲି।
ମସଲାଟା ଭଲ ହଉଛି କି ନାହିଁ?
କେତେ ଲୁଣ ଭାଇ?
ଆମ ସେଫ୍ ସାର୍ କହିବେ ବର୍ତ୍ତମାନ କେତେ ଲୁଣ ଦରକାର ହବ।
ବାସ୍ ବାସ୍ ବାସ୍, ବର୍ତ୍ତମାନ ସେତିକି ଲୁଣ ଦିଆଯାଇଥିବ, ସ୍ୱାଦ ଅନୁସାରେ ସେତିକି ଲୁଣ ଦିଆଯାଇଥିବ।
ସ୍ୱାଦ ଅନୁସାରେ ଲୁଣ।
ତାପରେ ଆମେ ଚିକେନ ଦେଇ ସାରିଲା ପରେ ଅଳ୍ପ ଲୁଣ ଦେବୁ। ଯଦି ଚିକେନରେ ଲୁଣ ନ ଲାଗିଲା ପରେ ଦେଇକି ଖାଇଦେବା। ଆଉ କଣ, ଚିକେନ କଷିବା ପାଇଁ ଯୋଉ ମସଲାଟା ପୁରା 50% ହେଇଗଲା। କେମିତି ଜାଣିବେ 50% ହେଇଗଲା ବୋଲି?
50।
50% କେମିତି ହେଲା ବୋଲି ଜାଣିବେ ନା, ସାଇଡରୁ ତେଲ ବାହାରିବ। ସାଇଡରୁ ତେଲ ଆସିଲେ ଜାଣିବ ଯେ ତମର 50% ହେଇଗଲା। କିନ୍ତୁ ଅଧିକ ତେଲ ଦେଇଦେଇକି ସେମିତି କହିଲେ ହବନି।
ये तो ଚିଟିଂ ହେଇଗଲା।
ଆମର ବର୍ତ୍ତମାନ ଏପଟ ସାଇଡରେ ଚିକେନ ରଖା ହେଇଛି। ଚିକେନ ରଖା ହେଇଛି କେତେ ଗ୍ରାମରେ?
1 କେଜି, 1 କେଜି
1000 ଗ୍ରାମ।
1000 ଗ୍ରାମ ଅଛି କି? ଓ ଆମେ 5 ଜଣ ନାଇଁ, 200 ଗ୍ରାମ ଯା ଯା ହେଇଯିବ, ବହୁତ ହେଇଯିବ। ମୁଁ ଯା ଯା କହିଦେଟା କୋଉ ଭାଷା ଆମ ଦେବଗଡ଼ିଆରେ ବବ୍ରୁ? ବର୍ତ୍ତମାନ ଆମେ ଚିକେନ ଦେଇଦେବା 1000 ଗ୍ରାମ, ବବ୍ରୁ ବାବୁଙ୍କ ଅନୁସାରେ 1000 ଗ୍ରାମ, 200 ଗ୍ରାମ ବହୁତ ଗୁଡେ ହେଇଯିବ ଆମ ପାଇଁ, ଯା ଯା ନାଇଁ କି? ତ ଆମେ ବର୍ତ୍ତମାନ ଚିକେନକୁ ଦେଇଦେବା।
ଆଳୁ ତ ଆଳୁ ଦେବା।
ଆଳୁ କଣ ଦରକାର ମ?
ହେଇଛି।
ଆଳୁ ଦରକାର ନାହିଁ, ନାଇଁ ନାଇଁ।
ସେମିତି ଦେଲେ ହବ।
ଆଳୁ ବି ଖାଇଦେଲେ ମସଲା।
ଏବେ ଆମେ ଚିକେନ ଦେଇଦେଲୁ। ଆରେ ଏଟା କେଡେ କେଡେ ପିସ୍ ରା,
ଲେଗ ପିସ୍ ବା।
ଲେଗ ପିସ୍ ଆଣିଛ କି? ଏଇଠି ଏଟା କଣ ଜଏଣ୍ଟ ହେଇଯାଇଛି, ଚଳିବ, ଚଳେଇଦବା। Leg piece small. Cameraman କହିଲେ ଟିକେ କି ଚିକେନରେ ଆଳୁ ଦେଲେ ତା ଟେଷ୍ଟଟା ଆଉ ଟିକେ ବଢିଥାଏ, ଯେମିତିକି ଆମ ହଷ୍ଟେଲ ମାନଙ୍କରେ ସବୁ ଆଳୁ ଦିଆଯାଏ। ଯୋଉମାନେ ହଷ୍ଟେଲରେ ରହିଥିବେ ସମସ୍ତେ ଜାଣିଥିବେ। ଆଉ ମୁଁ ତ ଦୀର୍ଘ 5 କେତେ ବର୍ଷ ଲାଗିନି ହଷ୍ଟେଲ ରହୁଛି, 11 ବର୍ଷ ହେଲାଣି ହଷ୍ଟେଲ ରହୁଛି। ବବରୁ, ତୁ କେତେ ବର୍ଷ ହେଲାଣି ହଷ୍ଟେଲ ରହୁଛୁ?
2 ବର୍ଷ ମାତ୍ର ହେଇଛି।
2 ବର୍ଷ। କେମିତି ବେ +2 2 ବର୍ଷ?
ତାପରେ ମୁଁ ମେସ୍ ରହୁଛି, ଆଉ ମେସ୍ ରହୁଛି।
ଓହୋ ହୋ ହୋ, ତୁ ମେସରେ ରହୁଛୁ, ତିନିଟା ଡିଫରେନ୍ସ ଅଛି।
ଫିଲ୍ the ଡିଫରେନ୍ସ.
ଆଉ 11 ବର୍ଷ ହେଲେ ହେଲାଣି।
ମୁଁ 11 ବର୍ଷ।
ଜନ୍ମ ଜନ୍ମ ଆମେ ହଷ୍ଟେଲ।
ମୁଁ ତମ ଏଟା କେତେ?
ଆମର କିଛି କୁକ୍ ମାନେ କଣ କରନ୍ତି, ଡାଇରେକ୍ଟ ଏଠି ପାଣି ଦେଇ ଦିଅନ୍ତି, କିନ୍ତୁ ଏଠି ପାଣି ଦିଆଯିବ ନାହିଁ, ୟାକୁ ଏମିତି ଛାଡି ଦିଆଯିବ, ସେ ଆପେ ଆପେ ପାଣି ବାହାରିବ ଚିକେନରୁ ହେଲା।
11 ବର୍ଷ। ଆଉ କୋଉ ଜାଗା?
ଆମେ ବିୟର ଟିକେ ମିଶେଇବା ଏଥିରେ, ଆଉ ଟିକେ ଟେଷ୍ଟ ଇନକ୍ରିଜ କରିବା।
ତାପରେ ଆମେ ୟାକୁ ବନ୍ଦ କରିଦେବା। ଏବେ କ୍ୟାମେରାଟା ଆମ ଆଡେ। ମୁଁ ମୋର ଗୋଟେ କୋଶ୍ଚିନ୍ଟା ପଚାରିବି।
ବବଲୁ ସାର୍, ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍, ପୁରା କେତେ ଟାଇମ୍ ଲାଗିବ?
ପଡ଼ିଥାଏ ମୋବାଇଲ ଟା।
2 ମିନିଟ୍।
2 ମିନିଟ୍। ପ୍ରେସରରେ ତ କଲେ ତ 2 ମିନିଟ୍ ଲାଗିବ, ଏଥିରେ କଲେ କେତେ ଟାଇମ୍ ଲାଗିବ?
ଆରେ ପାଣି ବାହାରିବା ପାଇଁ 2 ମିନିଟ୍, ତାପରେ
ପାଣି ବାହାରିବା ପାଇଁ 2 ମିନିଟ୍ ଲାଗିବ। ଟୋଟାଲ ହେବା ପାଇଁ କେତେ ମିନିଟ୍ ଲାଗିବ?
ଲାଜ।
ଆଉ ସେ 6.5 ମିନିଟ୍।
ମତେ
6.5 ମିନିଟ୍।
2.5 ମିନିଟ୍ ଲାଗିବ।
ଭାବୁଛି ଅଧିକା ଲାଗିବ।
ନାଇଁ ନାଇଁ ନାଇଁ।
ମୁଁ ତ ଆଉ 10-15 ସେକେଣ୍ଡ ହବ।
ଆମେ ଯଦି ପ୍ରେସରକୁ ଟ୍ରାନ୍ସଫର କରିଦେଇଥାନ୍ତା ଚିକେନଟାକୁ ଭଲ ହେଇଥାନ୍ତା। ନାଇଁ ନାଇଁ, କରିହବନି ତ, ଧୋଇବ କିଏ ଯା।
ଆଶିଷ ଭାଇ।
ଯଦି ପାଣି ଆସିଯିବ, ସତ ସତ ପାଣି ଆସିଲାଣି ଆମର ଚିକେନରୁ ଆପେ ଆପେ ପାଣି ଆସିବ, ଦେଖିବ ହେଲା।
ବର୍ତ୍ତମାନ ଗାଧୋଇବା ପାଇଁ ପାଣି ବାହାର କରି ହବ ଏଥିରୁ।
ତ ଏଥିରେ ଆମେ କଣ କରିବା ନା, ଏବେ ଲୁଣ ଦେବା। କେତେ ଦେବା ପିଲାମାନେ? ସେତେବେଳେ 250 ଗ୍ରାମର ମାଂସ କରି ଦିଆହେଇଥିଲା, ଏବେ ଆଉ 750 ଗ୍ରାମର ମାଂସ ପାଇଁ ଦିଆଯିବ।
ଆଉ 750 ଗ୍ରାମ।
ଆଳୁ ପାଇଁ ଅଧା ଗ୍ରାମ ଏତିକି ହେଇଯିବ। ବେଶୀ ଲୁଣିଆ ହେଲେ ପାପ ହବ। ଆମର ଟିକେ କଲର ଦିଶୁନି, କଲର ଦିଶିଲେ ବି ଭଲ ନାହିଁ, କଲରଟା ବହୁତ ଖରାପ। କିନ୍ତୁ ଆମେ ଟିକେ ଟିକେ କଲର କରିବା ପାଇଁ କଣ କରିବା, ଟିକେ ଟିକେ କଲର କରିବା ପାଇଁ ଟିକେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ତ ଟିକେ ଟିକେ ଆମର କଲରଟାକୁ ଲାଲ କରିବା ପାଇଁ ଟିକେ ଟିକେ ଆମେ ଲଙ୍କାଗୁଣ୍ଡ ପକେଇ ଦଉଛୁ। ବେଶୀ ଲାଲ ହେଲେ ଭଲ ନାହିଁ। ଆମ ପିଲାମାନେ ଟିକେ ରାଗ ଖାଆନ୍ତି, ହେଲେ ଆମେ ବେଶୀ ରାଗ ଦେବାନି, କାରଣ ମୁଁ ଟିକେ ରାଗ କମ ଖାଏ।
ଗୋଟେ ଖାଇକି
ଗୁପଚୁପ ଖାଇକି ଆଜି ବହୁତ ରାଗ ଖାଇ ଦେଇଛନ୍ତି ପିଲାମାନେ ଆମର। ପ୍ଲେଟରେ ବି ଖାଇଦେଲୁ, ତାପରେ ସିଙ୍ଗିଲରେ ବି ଖାଇଦେଲୁ।
ଏବେ ଟାଇମ୍ ବର୍ତ୍ତମାନ 10:30 ବି ହେଇଗଲାଣି ରାତି।
ଟାଇମ 10:30 ହେଇଗଲାଣି, ରାତି ସମୟ, ତେଣୁକରି ଜଲ୍ଦି ଜଲ୍ଦି ହେବାକୁ ଚାହୁଁଛୁ। ପୁଣି ଏପଟେ ଧୋଇ ପାରିବୁନି ପ୍ରେସର କୁକର ବୋଲି ଭାତକୁ ଏକ୍ସଚେଞ୍ଜ କରିକି ପ୍ରେସର କୁକରକୁ ନଉନୁ। ଡିଫରେଣ୍ଟ ମାଇଣ୍ଡ। ଆଉ ଏବେ ଆମେ ଛାଡ଼ିଦେବା ଟିକେ, ଆଉ ସେ ତାର ଟିକେ ହେବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ କଷା ପୁରା ରେଡି ହେଇଗଲାଣି। 10 ମିନିଟ୍ ଲାଗିଗଲା। ବୋଉକୁ କହିଲି ପ୍ରେସରରେ କରିଦେବା, ସେ କହିଲା କେତେ ଧୋଇବା ପ୍ରେସରଟା ପୁଣି ଆଉ ଥରେ, ସେଥିପାଇଁ ଏଇଥିରେ କରିଦେଲୁ ଆମେ। 10 ମିନିଟ୍ ଲାଗୁ, ଆଉ ଭୋଜି ତ କରୁଛୁ। ଆଉ ପୁରାପୁରି ରେଡି ହେଇଗଲା ବର୍ତ୍ତମାନ ଆମର ଚିକେନ କଷା। ଦେଖିପାରୁଥିବେ ପୁରାପୁରି ଗ୍ରେଭି, ଖାଲି ସର୍ଭ କରିବା ପାଇଁ ବାକି ଅଛି। ଆଉ ତ ଆଜିର ବ୍ଲଗଟାକୁ ପିଲାମାନେ ଏଇଠି କମ୍ପ୍ଲିଟ୍ କରିଦେବା।
ତ ଯିଏ ଖାଇବାର ଅଛି ଆସିଯାଅ।
ଟେଷ୍ଟିଂ
ଯିଏ ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସ, ନହେଲେ ତ ଏଇଠୁ ମୁଁ ଦେଇଦଉଛି, ଟିକେ ଟିକେ ଖାଇଦିଅ। ଏଇଦିନ ଭାବିଦିଅ, ଆଉ ତମମାନଙ୍କ ପାଇଁ ଆମେ ଖାଇଦେଲୁ ଟିକେ ଟିକେ।
ଭାବିଦିଅ ଆମେ ଆପଣଙ୍କୁ ଦେଇଦେଲୁ।
ଆଉ
ହଉ, ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ ସାଙ୍ଗମାନେ, Good night.
Good night.